ଆଜି ଆମେ ପଢ଼ିବା ତାହେଲେ ଟେନ୍ସ ହେଲା। ତାହେଲେ tense, TENSE, tense। Tense ମାନେ କି? କାଳ ହେଲା ନା? ତାହେଲେ ଦେଖ, ଏଇ କାଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଆମେ ଜାଣିଛୁ କାଳକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କି present tense, PRESENT, present tense, ଯାହାକୁ ଆମେ ଓଡ଼ିଆରେ କହୁ କି ବର୍ତ୍ତମାନ କାଳ, ବର୍ତ୍ତମାନ କାଳ ହେଲା। ତାପରେ ଆମର କି ଅଛି? Past tense। Past tense, ତାକୁ ଆମେ ଓଡ଼ିଆରେ କି କହୁ? ଅତୀତ କାଳ, ଅତୀତ କାଳ। ତାପରେ ହେଲା ଫ୍ୟୁଚର ଟାଇମ୍, ଫ୍ୟୁଚର ଟାଇମ୍, ତାକୁ ଆମେ ଓଡ଼ିଆରେ କି କହୁ? ଭବିଷ୍ୟତ କାଳ, ଭବିଷ୍ୟତ କାଳ। ତାହେଲେ ଟେନ୍ସ ତିନି ଭାଗରେ ବିଭକ୍ତ କରାହେଇଛି: ବର୍ତ୍ତମାନ କାଳ, ଅତୀତ କାଳ, ଭବିଷ୍ୟତ କାଳ। ସେମିତି ଇଂରାଜୀରେ present tense, past tense, future tense। ତାହେଲେ ବର୍ତ୍ତମାନ କାଳ କିଏ? ଯୋଉଟା ଆମେ ଏବେ କରୁଛୁ। ମୁଁ ଏଇଟା ପଢ଼ଉଛି ତ ଏଇଟା ହେଉଛି ବର୍ତ୍ତମାନକୁ, ବର୍ତ୍ତମାନ କରୁଛି ତ ଏଇଟା ହେଉଛି ତାହେଲେ ବର୍ତ୍ତମାନ କାଳ। ଅତୀତ କାଳ କୋଉଟା କହିବା? ଯୋଉଟା ଆମେ କରିସାରିଛୁ, ଯୋଉଟା ଅତୀତରେ ଘଟି ସାରିଛି, ଯୋଉଟା ଆମେ କରିସାରିଛୁ। ମାନେ ଆଜି ଏବେ ମୁଁ ପଢୁଛି, ପଢିବା ପୂର୍ବରୁ ଯାହା ବି ସବୁ କରିଥିଲି ସେଇଟା ଅତୀତ ହେଇଯାଇଛି, ସେଇଟା ଘଟି ସାରିଛି। ତାପରେ ଆସିଲା ଫ୍ୟୁଚର। ଫ୍ୟୁଚର ଆଗକୁ ଯୋଉଟା ହବ। ଇନା ଧର ମୁଁ ଏଇଟା ସୁଟ୍ କରିସାରିଲି ଭିଡ଼ିଓଟି। ଭିଡ଼ିଓଟି ସୁଟ୍ କରିସାରିଲା ପରେ ଏଟାକୁ ଏଡ଼ିଟ୍ କରିବି, ଅପଲୋଡ଼ କରିବି, ଆପଣମାନେ ଦେଖିବେ, ଆପଣଙ୍କ ପାଖକୁ ପହଞ୍ଚିବ, ସେଟା ଫ୍ୟୁଚରରେ ପହଞ୍ଚିବ ନା? ତ ସେଇଟା। ତାହେଲେ ୟାକୁ ମଧ୍ୟ ଚାରି ଭାଗରେ ଭାଗ କରାହେଇଛି, ୟାକୁ ମଧ୍ୟ ଚାରି ଭାଗରେ ଭାଗ କରାହେଇଛି, ୟାକୁ ବି ଚାରି ଭାଗରେ ଭାଗ କରାହେଇଛି। ତାହେଲେ ଆମେ ଜାଣିବା ଏହାକୁ କେମିତି ଚାରି ଭାଗରେ ବିଭକ୍ତ କରାଯାଇଛି ଆଉ ତାର ଫର୍ମୁଲା ଆଉ ପୁରା ଡିଟେଲ୍ସ ଗୋଟେ ଗୋଟେ କରି କହୁଛି। ତ ଦେଖନ୍ତୁ, ୟାକୁ ଚାରି ଭାଗରେ କରାହେଇଛି, ୟାକୁ ବି, ୟାକୁ ବି, ୟାକୁ ବି ହେଲା। ତାହେଲେ ଦେଖ, ଏଇଟା ପ୍ରଥମ present, PRESENT, present simple, SIMPLE, present simple। ତାପରେ କି? Present, PRESENT, present progressive, progressive, sorry, progressive। ତାପରେ ପ୍ରେଜେଣ୍ଟ ପରଫେକ୍ଟ ହେଲା, PRESENT, present, sorry, PERFECT, present perfect। ଆଉ ଗୋଟେ ହେଉଛି PRESENT present, PER perfect progressive ହେଲା। ସିଟ୍, ଭୁଲ କରିଦେଲି, ପ୍ରୋଗ୍ରେସିଭ ହେଲା, RESSIVE। ତାହେଲେ ପ୍ରେଜେଣ୍ଟ ଟେନ୍ସକୁ ଚାରି ଭାଗରେ କରାହେଇଛି। କି କି? Present simple, present progressive, present perfect, present perfect progressive। ବୁଝିହେଲା? ତାହେଲେ ଦେଖ, ଆମେ ଆଜି କରିବା ପ୍ରେଜେଣ୍ଟ ସିମ୍ପଲ ହେଲା। ୟାକୁ ଯେମିତି ଚାରି ଭାଗ କରାହେଇଥିଲା, ୟାକୁ ବି ସେମିତି ଚାରି ଭାଗ କରାହେଇଛି। ୟାକୁ ବି past simple, past progressive, past perfect, past perfect progressive, ୟାକୁ ବି ଚାରି ଭାଗରେ କରାହେଇଛି। ସେମିତି ଫ୍ୟୁଚରକୁ ବି ସେମିତି କରାହେଇଛି, ଚାରି ଭାଗରେ ବିଭକ୍ତ। ତ ଆଜି ତାହେଲେ ଆମେ ପଢ଼ିବା ପ୍ରେଜେଣ୍ଟ ସିମ୍ପଲ ହେଲା। ତାହେଲେ ଦେଖ, ଆମେ ନା ପ୍ରେଜେଣ୍ଟ ସିମ୍ପଲ କରିବା। ତାହେଲେ present, PSENT, present simple ଆଜି ପଢ଼ିବା। ପ୍ରେଜେଣ୍ଟ ସିମ୍ପଲର ଫର୍ମୁଲା କି? ଆମେ ତ ବିନା ଫର୍ମୁଲାରେ କରିପାରିବାନି। ପ୍ରଥମ ଯେତେବେଳେ କରୁଛୁ, ତାହେଲେ ଆମକୁ ଆଗ ଫର୍ମୁଲା ମନେ ରଖିବାକୁ ପଡ଼ିବ। ତାହେଲେ ପ୍ରେଜେଣ୍ଟ ସିମ୍ପଲର ଫର୍ମୁଲା ହେଉଛି କି? ସବଜେକ୍ଟ ହେଲା, ସବଜେକ୍ଟ ପ୍ଲସ୍ ଭାର୍ବ ୱାନ୍, ଏଠି ଏସ୍ ନହେଲେ ES ଲାଗେ, କୋଉଠି ଲାଗେ ସେଟା ବି କହିଦେବି। ତ ପ୍ଲସ୍ ଅବଜେକ୍ଟ ହେଲା। ସବଜେକ୍ଟ ତାପରେ ଭାର୍ବ ୱାନ୍, ଏସ୍ ଇଏସ୍ କୋଉଠି ଲାଗିବ ସେଟା ମୁଁ ଜଣେଇଦେବି, ତାପରେ ଅବଜେକ୍ଟ ହେଲା।
ତାହେଲେ ଦେଖ, ଏସ୍ ଆଉ ଇଏସ୍ କୋଉଠି ଲାଗିବ, ହେଲା? ଏଟା ମନେ ରଖିବ ସବୁବେଳେ, ହେଲା? ଏଟା ମନେ ରଖିବ, ହେଲା? ଏସ୍ ଆଉ ଇଏସ୍ କୋଉଠି ଲାଗିବ ଆଉ କେତେବେଳେ ଲାଗିବ? ଦେଖ, ଯେତେବେଳେ ସବଜେକ୍ଟଟା ରୁହ, ସବଜେକ୍ଟ ଥାର୍ଡ ପର୍ସନ ଥିବ, ହେଲା? ଥାର୍ଡ ପର୍ସନ ଥିବ, ଥାର୍ଡ ପର୍ସନ ସିଙ୍ଗୁଲାର ଥିବ, ଯେତେବେଳେ ସବଜେକ୍ଟ ଥାର୍ଡ ପର୍ସନ ଥିବ ଆଉ ସିଙ୍ଗୁଲାର ଥିବ, ସେତେବେଳେ ଭାର୍ବରେ, ହେଲା, ଯଦି ଏଇଭଳିଆ ଥିବ, ହି, ସି, ତାପରେ ଇଟ୍, ରାମ, ଏମିତି ଥିବ ଯଦି, ତାହେଲେ ସେତେବେଳେ ଭାର୍ବରେ ଏସ୍ ବା ଇଏସ୍ ଲାଗିବ, ହେଲା? ବୁଝିପାରିଲ? ଏଇଟା ମନେ ରଖିବ, ସବୁବେଳେ ଏସ୍ ଇଏସ୍ ଲାଗିବନି। ଯେତେବେଳେ ସବଜେକ୍ଟଟା ଥାର୍ଡ ପର୍ସନ ସିଙ୍ଗୁଲାର ହେଇଥିବ ବା ଏଇ ହି, ସି, ଇଟ୍, ରାମ ଏମିତି ଥିବ, ସେତେବେଳେ ଭାର୍ବରେ ଏସ୍ କିମ୍ବା ଇଏସ୍ ଲାଗିବ, ହେଲା? ତ ଚାଲ ଆମେ କିଛିଟା ଉଦାହରଣ ନେଇକିନା ଦେଖିବା, ହେଲା ନା? ତ ଆମେ ଏକ୍ଜାମ୍ପଲ ନେଇକିନା ଦେଖିବା, ତେବେ ଯାଇକିନା ଆମେ ଜାଣିବା, ଠିକ ଭାବରେ କରି ମଧ୍ୟ ପାରିବା। ତ ଚାଲ ଆମେ ଉଦାହରଣ ନେବା। ମୋ ଭାଇ ଗୀତ ଗାଏ, ହେଲା? ତାହେଲେ ଏଇଟା ଆମେ ଟ୍ରାନ୍ସଲେସନ କରିକିନା ଦେଖିବା। ଦେଖ, ଏଠି ସବଜେକ୍ଟ କିଏ? ମୋ ଭାଇ। ଭାର୍ବ କିଏ? ଗୀତ ଗାଏ। ଏଠି ଅବଜେକ୍ଟ ନାହିଁ, ତାହେଲେ ଏଟା ପୁରା ସାଦା। କି ହବ? My brother, BROTHER, brother. କି କରେ? ଗୀତ ଗାଏ। ତାହେଲେ song, sing, SINGS, my brother sings. S କି ପାଇଁ ଲାଗିଲା? ଇଏ ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର, ସେଥିପାଇଁ ଏସ୍ ଲାଗିଲା। ବୁଝିପାରିଲ? ତାହେଲେ ଆମେ ଆଉ ଗୋଟେ ଉଦାହରଣ ନେଇକିନା ଦେଖିବା। ଦେଖ, ଆମେ ଭାରତରେ ରହୁ, ହେଲା? ଭାରତରେ ରହୁ ଅଛି। ତାହେଲେ ଏଇଟା ଆମେ ଟ୍ରାନ୍ସଲେସନ କେମିତି କରିବା? ଦେଖ, ଆମ୍ଭେ, ତାହେଲେ କି ହେବ? We, ହେଲା? ତାପରେ ଭାର୍ବ କିଏ? ରହୁ। ତାହେଲେ ରହିବା live, LIVE, we live. କୋଉଠି ରହୁ? ଭାରତରେ ରହୁ। ତାହେଲେ ଇନ୍ କି ହବ? ଭାରତ ଇଂଲିଶ କିସ? ଇଣ୍ଡିଆ, ହେଲା? INDIA, India. ବୁଝିହେଲା? ଏମିତି କରିପାରିବ। ଦେଖ, ଯଦି ନେଗେଟିଭ ବା ଇଣ୍ଟରଗେଟିଭରେ ଥିବ ବା ନାସ୍ତିବାଚକ ବା ନାସ୍ତି ସୂଚକରେ ଥିବ, ତାହେଲେ କି ହେବ? ଦେଖ, ସେଇଠି ଆମର ଡୁ ନହେଲେ ଡଜ୍ ଲାଗିବ, ହେଲା? ସେମିତି ଆମେ ଗୋଟେ ଉଦାହରଣ ନେବା। ମନେକର ଯଦି ସେମିତି ନାସ୍ତି ସୂଚକ ବାକ୍ୟରେ ଥିବ ଗୋଟିଏ, ତାହେଲେ ଆମେ ଗୋଟେ ଉଦାହରଣ ନେବା। ଯେତେବେଳେ ନେଗେଟିଭ ବା ଇଣ୍ଟରଗେଟିଭରେ ଯଦି ଗୋଟେ ସେଣ୍ଟେନ୍ସ ଥିବ, ତାହେଲେ ଆମେ ସେଟା କେମିତି କରିବା? ସେମିତି ଆମେ ଗୋଟେ ସେଣ୍ଟେନ୍ସ ନେବା। ତାହେଲେ ଦେଖ, ମୁଁ ଗୋଟେ ସେମିତି ସେଣ୍ଟେନ୍ସ ଲେଖୁଛି, ମୁଁ ଚା ପିଏ ନାହିଁ, ହେଲା? ଇଏ ତ ଗୋଟେ ନେଗେଟିଭ କ୍ୱେଶ୍ଚେନ୍। ତାହେଲେ ୟାକୁ ଆମେ କେମିତି ଟ୍ରାନ୍ସଲେସନ୍ କରିବା? ଦେଖ, ଏଇଠି ଦେଖ, ସବଜେକ୍ଟ ଆମର କିଏ? ମୁଁ। ତାପରେ ଭାର୍ବ ହେଲା ପିଏ ନାହିଁ, ଅବଜେକ୍ଟ ହେଉଛି ଚା। ଦେଖ, ମୁଁ କହିଛି ଯେତେବେଳେ ନେଗେଟିଭ ବା ଇଣ୍ଟରଗେଟିଭରେ ଥିବ, ସେତେବେଳେ ଡୁଟା ସବୁବେଳେ ଲାଗିବ, ହେଲା? ତାହେଲେ ଦେଖ, ଏଠି କେମିତି ହେବ? I, ତାପରେ କି ଡୁ ଲାଗିବ। I do ପିଏ ନାହିଁ, ଭାର୍ବ ଆମର କି? ପିଏ ନାହିଁ। ତାହେଲେ I do not drink, DRINK, drink କି ଟି। ବୁଝିପାରିଲ? ଏମିତି କରିପାରିବ। ସେମିତି ଆମେ ଆଉ ଗୋଟେ ଉଦାହରଣ ନେଇକିନା ଦେଖିବା, ହେଲା? ଆମ୍ଭେମାନେ ଫୁଟବଲ ଖେଳୁନାହୁଁ, ଖେଳୁ ନାହୁଁ। ତାହେଲେ ଏଟା ଆମେ କରିବା। ଏଟା ଯେମିତି କନୁ, ଏଟା ବି ଆମେ ସେମିତି କରିବା। ତାହେଲେ ଆମ୍ଭେମାନେ କି? We. ଦେଖ, ଏଟା ବି ନେଗେଟିଭରେ ଅଛି, ତାହେଲେ ଡୁଟା ସବୁବେଳେ ଲାଗିବ। I do not କ'ଣ? ଭାର୍ବ କି? ଖେଳୁନାହୁଁ। I do not play.
I do not play କି ଖେଳତେ ନାହିଁ? ଫୁଟବଲ। ତାହେଲେ ଫୁଟବଲ ଆମେ ଲେଖିଦେବା, football. I do not play football. ବୁଝିପାରିଲ? ଆମେ ଆଉ ଗୋଟେ କଥା ସବୁବେଳେ ଜାଣି ରଖିବା ଦରକାର, ଯେତେବେଳେ ସେଣ୍ଟେନ୍ସଟି present, PRESENT, present simple, ଯେତେବେଳେ ପ୍ରେଜେଣ୍ଟ ସିମ୍ପଲରେ ସେଣ୍ଟେନ୍ସଟା ଥିବ, ଶେଷ ଅକ୍ଷରଟା ଦେଖିକିନା ଆମେ ଜାଣିବା ଯେ ଏଇଟା ପ୍ରେଜେଣ୍ଟ ସିମ୍ପଲ ଅଛି ବୋଲି। ତାହେଲେ ଆମେ କେମିତି ଜାଣିବା? ଦେଖ, ସେଣ୍ଟେନ୍ସର ଲାଷ୍ଟରେ ଯଦି ଏ ଥିବ, ହେଲା, ବା ଏ ଥିବ ହେଲେ ଜାଣିବ ଏଇଟା ପ୍ରେଜେଣ୍ଟ ସିମ୍ପଲ ଅଛି। ସେମିତି ଆହୁରି ବି ଥିବ, ଉ ଥିବ ବା ଅ ଥିବ। ଯେମିତି ଏଇଟା ଦେଖ, ଯେମିତି ମୁଁ ଖାଏ, ଏମିତି ଯଦି ଥିବ ତାହେଲେ ଏଇଟା ଜାଣିବ ତୁମେ ପ୍ରେଜେଣ୍ଟ ସିମ୍ପଲ ଅଛି, ହେଲା। ତାହେଲେ ମୁଁ ପଢ଼ାଏ, ମୁଁ ପଢ଼ାଏ ଯଦି ଥିବ ତାହେଲେ ଏଇଟା ଜାଣିବ ପ୍ରେଜେଣ୍ଟ ସିମ୍ପଲ ଅଛି। ସେମିତି ଉ ଅ ଥିଲେ ବି ଜାଣିବ ଯେ ଏଇଟା ପ୍ରେଜେଣ୍ଟ ସିମ୍ପଲ ଅଛି। କେମିତି? ଦେଖ, ଆମେ ଖାଉ, ଲାଷ୍ଟ ଉ ଆସିଲା, ତାହେଲେ ଆମେ ଜାଣିବୁ ଯେ ଏଇଟା ପ୍ରେଜେଣ୍ଟ ସିମ୍ପଲ ଅଛି। ସେମିତି ଆଉ ଗୋଟେ ଜାଣିବା, ତୁମେ ଖାଅ, ହେଲା, ତାହେଲେ ଏଠି ଅ ଆଇଲା ନା ନାହିଁ? ତାହେଲେ ଏଇଟା ତମେ ଜାଣିଲ ଯେ ଏଇଟା ବି ପ୍ରେଜେଣ୍ଟ ସିମ୍ପଲ ଅଛି। ଲାଷ୍ଟ ଅକ୍ଷର ଦେଖିନା ତମେ ଜାଣିପାରିବ ଯେ ଏଇଟା କୋଉ ଟେନ୍ସରେ ଅଛି, ହେଲା। ସେମିତି ଏ ବା ଅନ୍ତି ଅଛି, ତାହେଲେ ବି ତମେ ଜାଣିପାରିବ ଯେ ଏଇଟା ପ୍ରେଜେଣ୍ଟ ସିମ୍ପଲ ଅଛି। ଦେଖ, ସେ ଖାଏ, ବୁଝିପାରିଲ? ଏମିତି ଥିବ। ନହେଲେ ସେମାନେ ଖାଆନ୍ତି, ସେମାନେ ଖାଆନ୍ତି ଆସିଲା ନା? ଆନ୍ତି ଅନ୍ତି ଯାହା ବି ଥିବ, ତାହେଲେ ତମେ ଜାଣିବ ଯେ ଏଇଟା ପ୍ରେଜେଣ୍ଟ ସିମ୍ପଲ ଅଛି। ଏଇଟା ଯଦି ମନେ ରଖିବ ତାହେଲେ ତମେ ଟ୍ରାନ୍ସଲେସନ ପ୍ରେଜେଣ୍ଟ ସିମ୍ପଲ କିଛି ବି ଅଡୁଆ ହେବନି। ଆଶା କରୁଛି ବହୁତ ମାତ୍ରାରେ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ପ୍ଲିଜ୍ ଯେଉଁମାନେ ବି ଟେନ୍ସ ଜାଣିନାହାନ୍ତି ତାଙ୍କୁ ନିଶ୍ଚୟ ଭିଡ଼ିଓଟି ସେୟାର କରିବ, ଯାହାଫଳରେ ସେମାନେ ମଧ୍ୟ ବୁଝିପାରିବେ, ଜାଣିପାରିବେ। ଆମେ ନେକ୍ସଟ କ୍ଲାସରେ ପଢ଼ିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ତ ରହିଲି, ଜୟ ଜଗନ୍ନାଥ।